ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଲା ପକୁଡ଼ି। ତ ଆପଣମାନେ ତ ସମସ୍ତେ ନର୍ମାଲ୍ ପକୁଡ଼ି ବନେଇକି ଖାଇଥିବେ। ଆଜି ମୁଁ ବନେଇଛି ପିଆଜ ସଣ୍ଡା ଆଉ ପାଳଙ୍ଗ ଶାଗର ପକୁଡ଼ି। ତ ଏଠି ମୁଁ ପାଳଙ୍ଗ ଶାଗକୁ ବହୁତ ଭଲସେ ଧୋଇକି ନେଇଯାଇଛି ଆଉ ପିଆଜ ସଣ୍ଡାର ଉପର ଯେଉଁ ଛୋଟ ଫୁଲଟା ରହୁଛି, ତାକୁ ବାହାର କରିକି ଏମିତି ପୁରା ଟିକ୍ ଟିକ୍ ଏବେ କାଟି ଦେଉଛି। ତ ଏଠି ମୁଁ ପିଆଜ ସଣ୍ଡାକୁ ଫାଷ୍ଟ କାଟିକି ଗୋଟେ ବାଉଲରେ ରଖିଦେଲି। ତାପରେ ଏବେ ପାଳଙ୍ଗ ଶାଗକୁ କାଟି ନେଉଛି। ତ ସବୁ ଜିନିଷ କାଟି ସାରିଲା ପରେ ଏବେ ଆଉ ଗୋଟେ ବାଉଲରେ ମୁଁ କିଛି ବେସନ ନେଉଛି। ତ ଆପଣ ଆପଣଙ୍କ ଯେତିକି ମେମ୍ବର ଅଛନ୍ତି, ସେଇ ହିସାବରେ ଆପଣ ବେସନ ନେବେ। ତ ଏଠି ମୁଁ ନେଲି ବେସନ, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିକି ହାଲକା ପାଣି ଦେଇକି ଏଠି ମୁଁ ଗୋଟେ ସ୍ଲରି ବନାଉଛି। ତ ବହୁତ ଭଲ ସମୟରେ ସ୍ଲରି ହେଇସାରିଲା ପରେ ତ ସେଥିରେ ମୁଁ କାଟି ରଖିଥିବା ପିଆଜ ସଣ୍ଡା, ପାଳଙ୍ଗ ପତ୍ର ଆଉ ସରୁ ସରୁ କାଟି ରଖିଥିବା ପିଆଜକୁ ବି ଆଡ଼୍ କରିଦେଲି। ଏଠି ବହୁତ ଭଲସେ ମୁଁ ମିକ୍ସ ହେଇଗଲା ମୋର। ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବା ପାଇଁ ବସାଇଦେଲି। ଏଠି ମୁଁ ନେଇଛି ଯେଉଁ ଆପଣ ଯେକୌଣସି ବି ତେଲ ନେଇପାରିବେ, ମୁଁ ଏଠି ଫ୍ରିଡ଼ମ୍ ଅଏଲ୍ ୟୁଜ୍ କରିଛି। ତ ମୋର ତେଲ ଗରମ ହେଇସାରିଲା ପରେ ଏଠି ମୁଁ ପକୁଡ଼ିକୁ ଛୋଟ ଛୋଟ କରି ଏମିତି ଫ୍ରାଏ କରୁଛି। ଆପଣମାନଙ୍କ ଯେଉଁ ସାଇଜ୍ରେ ବି ଆପଣମାନେ ବନେଇ ପାରିବେ। ଏଠି ଦେଖନ୍ତୁ, ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ପକୁଡ଼ିଟାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା।
ପିଆଜ ପତ୍ର ଯେହେତୁ ପଡ଼ିଛି ଏଥିରେ, ବାସ୍ନାଟା ବହୁତ ବଢ଼ିଆ ଆସୁଛି।
ଏଠି ବହୁତ ଭଲସେ ହେଇଯାଇଛି।
ଖାଇଲେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ ହେଇଛି। ଏବେ ହେଇଗଲାଣି, ଆଉ ବାହାର କରିଦେଉଛି ତାକୁ।
ତ ପୁରା କ୍ରିସ୍ପି କ୍ରିସ୍ପି ପାଳଙ୍ଗର ପକୁଡ଼ି ରେଡ଼ି ହେଇଯାଇଛି ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା। ଏଠି ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ପାଳଙ୍ଗ ପକୁଡ଼ି ସହ ଆମର ଟମାଟର ଚଟଣି। ତ କେମିତି ଦିଶୁଛି ମୋର ପକୁଡ଼ି, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ଆଉ ବହୁତ ହି ଟେଷ୍ଟି ଥିଲା। ଯେଉଁମାନେ ପାଳଙ୍ଗ ଶାଗ ଖାଉନାହାନ୍ତି, ପ୍ଲିଜ୍ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଇଜିଲି ସମସ୍ତେ ପାଳଙ୍ଗ ଶାଗ ଖାଇଯିବେ। ଶୀତ ଦିନରେ ତ ନିହାତି ସମସ୍ତେ ଖାଇବା ଦରକାର।
ମୁଁ ଟେଷ୍ଟ କରି କହୁଛି କ'ଣ କେମିତି ହେଇଛି। ଗରମ ଅଛି। ବହୁତ ହି ଟେଷ୍ଟ ହେଇଛି।
ତ ଆପଣମାନଙ୍କୁ ଯଦି ମୋର ଏ ପକୁଡ଼ିର ରେସିପି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ କରିଦେବେ। ଆଉ କ'ଣ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। Bye bye.